ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ବାହାଘର ସର୍ଟସ୍କୁ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଶା କରୁଛି କି ଲଙ୍ଗ୍ ଭିଡ଼ିଓକୁ ମଧ୍ୟ ସେମିତି ଭଲ ପାଇବା ଦେବେ। ତ ମୋ ପାଖରେ ବିଶେଷତଃ ବେଶୀ କିଛି ତ ଭିଡ଼ିଓ ନଥିଲା ଯେଉଁଗୁଡ଼ାକି ମୁଁ ସର୍ଟସ୍ରେ ସେୟାର କରିନି, ସେଇଗୁଡ଼ାକ ହିଁ ଲଙ୍ଗ୍ ଭିଡ଼ିଓରେ ସେୟାର କରିଦେଉଛି। ମାନେ ଏଇସବୁ ଯେଉଁ ରିଚୁଆଲ୍ସ ହେଉଛି, ଯେଉଁଟାକି ବାହାଘର ଗୋଟେ ଦୁଇ ଦିନ ପୂର୍ବରୁ କରାଯାଏ, ସବୁ ବଡ଼ମାନେ ଆସିକି ଝିଅକୁ ବନ୍ଦାନ୍ତି, ତାଙ୍କ ଆଶୀର୍ବାଦ ଦିଅନ୍ତି, ଚନ୍ଦନ ସିନ୍ଦୁର ଲଗାନ୍ତି। ତ ଏଇଟା ଗୋଟେ ରିଚୁଆଲ୍ସ ଥାଏ କନ୍ୟା ପୂଜାର, ବାହାଘରର ଗୋଟେ ଦିନ ପୂର୍ବରୁ କି 2 ଦିନ ପୂର୍ବରୁ ଏଇଟା କରାଯାଏ। ତାପରେ ଏଠି ଦେଖନ୍ତୁ, ସଙ୍ଗୀତ ଥିଲା ସେଦିନ ରାତିରେ, କିନ୍ତୁ ଦିନବେଳା ହେଉଥିଲା ଆମର ହାଣ୍ଡି ମଙ୍ଗୁଳା ପୂଜା। ଏକ୍ଜାକ୍ଟଲି ମୋତେ ଜଣା ନଥିଲା କି ହାଣ୍ଡି ମଙ୍ଗୁଳା ପୂଜାରେ କ'ଣ ହୁଏ କ'ଣ ନାହିଁ, ସେଥିପାଇଁ ସେଇଟା ମୁଁ କହିପାରୁନି। କିନ୍ତୁ ବାକି ଏତିକି ଜାଣିଛି ଯେ ହାଣ୍ଡି ମଙ୍ଗୁଳା ପୂଜା ଏଇଟା ଚାଲିଥିଲା। ସବୁ ଯେତକ ଥାଆନ୍ତି ଘରର ବଡ଼ମାନେ ନା, ସେମାନେ ବନ୍ଦାନ୍ତି, ପୂଜା କରନ୍ତି ଆଉ ସେମାନଙ୍କ ପାଇଁ ଲୁଗାପଟା ବି ହେଇଥାଏ। ତ ଏଇଟା ଗୋଟେ ହାଣ୍ଡି ମଙ୍ଗୁଳା ଗୋଟେ ପୂଜା, ଯେଉଁଟାକି ବାହାଘର ଗୋଟେ ରିଚୁଆଲ୍ କହିଲେ ଚଳେ, ଠିକ୍ ଅଛି। ତ ଏଇ ଯେଉଁ ହାଣ୍ଡି ମଙ୍ଗୁଳା ପୂଜାରେ ଘରର ଯେତେ ବି ସବୁ ବଡ଼ମାନେ ଅଛନ୍ତି, ସମସ୍ତେ ଆସିକି ଗୋଟେ ଗୋଟେ କରିକି ବନ୍ଦାନ୍ତି। ଆଉ ବେସିକାଲି କୁହାଯାଏ ଯେ ଝିଅକୁ ଆଶୀର୍ବାଦ ଦିଅନ୍ତି, ଯେଉଁଟାକି ବାହାଘର କେମିତି ଭଲରେ ହେଇଯାଉ, ସୁରୁଖୁରୁରେ ହେଇଯାଉ, ସେଇ ସବୁ ଜିନିଷ ଏଇ ରିଚୁଆଲ୍ସରେ ହୁଏ। ତ ଆମର ରାତିରେ ହେଇଥିଲା ସଙ୍ଗୀତ ପ୍ରୋଗ୍ରାମ୍, ଯେଉଁଟାକି ନାଚ ଗୀତ ସବୁ ଆୟୋଜନ କରାଯାଇଥିଲା ଆଉ ଖାଇବା ପିଇବା ବି ହେଇଥିଲା ସବୁକିଛି। ଉପର ଫ୍ଲୋରରେ ହେଉଥିଲା ନାଚ ଗୀତ ଆଉ ତଳ ଫ୍ଲୋରରେ ଖାଇବାର ହେଇଥିଲା। କିନ୍ତୁ ଖାଇବାର ଭିଡ଼ିଓ ମୁଁ ସେଇ ଯେଉଁ ଜାଗାରେ ନେଇନଥିଲି, ସେଥିପାଇଁ ଖାଲି ନାଚ ଗୀତର ଭିଡ଼ିଓ ଅଛି, ଯେଉଁଟାକି ମୁଁ ଲଗେଇଦେବି, ଆପଣମାନେ ଦେଖିଦେବେ ଟିକେ ଟିକେ ସବୁ କି ଏଇଠି ସବୁ ନାଚ ଗୀତ ଚାଲିଛି। ତ ଏଇଠି ଦେଖନ୍ତୁ, ସମସ୍ତେ କେତେ ମଜାମସ୍ତି କରୁଛନ୍ତି, ନାଚ ଗୀତ ଚାଲିଛି ବହୁତ ବଢ଼ିଆ ସେ। ତ ୟା ପରେ ମୁଁ ନେକ୍ସଟ ଭିଡ଼ିଓ ଆଣିବି ବରଧରାର, ବାହାଘରର ସବୁ ଯାହା ବି ମୋ ପାଖରେ କ୍ଲିପ୍ସ ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।